ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ବାବୁସାନ ବିବାଦରେ ଆସିଲା ବଡ଼ ଖବର। ବାବୁସାନକୁ ଦରକାର ନାହିଁ ଆଗୁଆ ଜାମିନ। ପତ୍ନୀ ତୃପ୍ତି ଦାୟର କରିଥିବା ମାମଲାରେ ହାଇକୋର୍ଟ ଯାଇଥିଲେ ବାବୁସାନ। କୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ବାବୁସାନ। ତେବେ ପରବର୍ତ୍ତୀ ସମୟରେ ବାବୁସାନ ଥାନାରେ ହାଜର ହୋଇଥିଲେ। ଏହା ସହିତ ପୋଲିସ ମଧ୍ୟ ବୟାନ ରେକର୍ଡ କରିଥିଲା। ମାମଲାରେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ବାବୁସାନ। ସବୁ ଦିଗକୁ ଅନୁଧ୍ୟାନ କରି ଜାମିନର ଆବଶ୍ୟକତା ନଥିବା କହିଛନ୍ତି ହାଇକୋର୍ଟ। ଏହା ସହିତ ଆଗୁଆ ଜାମିନ ଆବେଦନର ମଧ୍ୟ ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ବାବୁସାନ ପ୍ରକୃତି ତୃପ୍ତି କଳି ମାମଲାରେ ସମ୍ଭାବ୍ୟ ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ବାବୁସାନ। ପତ୍ନୀ ତୃପ୍ତି ଶତପଥୀଙ୍କ ପକ୍ଷରୁ ଖାରବେଳନଗର ଥାନାରେ ଦାୟର ଏତଲାରେ ଅଭିଯୁକ୍ତ ଅଛନ୍ତି ବାବୁସାନ। ବାବୁସାନଙ୍କ ବିରୋଧରେ ଦଫା 498A, 506 ମଧ୍ୟ ଲାଗିଛି। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହିତ ସମ୍ପର୍କ ଏବଂ ବିଭିନ୍ନ ଅଭିଯୋଗ କରି ବାବୁସାନଙ୍କ ବିରୋଧରେ ପତ୍ନୀ ତୃପ୍ତି ଏହି ଏତଲା ଦେଇଥିଲେ। ଏହା ସହିତ ପ୍ରକୃତି ମିଶ୍ରଙ୍କ ନାଁରେ ମଧ୍ୟ ଏତଲା ଦେଇଥିଲେ ତୃପ୍ତି। ଏହାକୁ ନେଇ ବାବୁସାନଙ୍କୁ ହାଜର ହେବା ପାଇଁ ପୋଲିସ ନୋଟିସ୍ କରିଥିଲା। ତେଣୁ ପୋଲିସର ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ଆଶଙ୍କା କରି ଆଗୁଆ ଜାମିନ ଆବେଦନ କରିଥିଲେ ବାବୁସାନ।
ଯେତେବେଳେ ବାବୁସାନଙ୍କ ନାଁରେ ଏତଲା ହେଇଥିଲା, ସେତେବେଳେ ସେ ଗୋଟେ ଆଗୁଆ ଜାମିନ ଗିରଫ ହେବା ଭୟରେ ଗୋଟେ ଆଗୁଆ ଜାମିନ ଦରଖାସ୍ତ ସେ ହାଇକୋର୍ଟରେ କରିଥିଲେ। ଆଗୁଆ ଜାମିନ ଦରଖାସ୍ତଟି ଆଜି ମାନ୍ୟବର ହାଇକୋର୍ଟରେ ବିଚାର ପାଇଁ ତାଲିକାଭୁକ୍ତ ହେଇଥିଲା ଏବଂ ହାଇକୋର୍ଟରେ ଆମର ଉକ୍ତି ଥିଲା ବା ଆମର ଯୁକ୍ତି ଥିଲା, ଯେହେତୁ ଇତିମଧ୍ୟରେ ଯେଉଁ ଥାନା ତାଙ୍କୁ ତଦନ୍ତ କରୁଛନ୍ତି, ଖାରବେଳ ନଗର ଥାନା, ସେ ଗୋଟେ ନୋଟିସ୍ କରିଛନ୍ତି, 41 କ ଧାରାରେ ଗୋଟେ ନୋଟିସ୍ କରିଛନ୍ତି ଏବଂ ସେ ନୋଟିସ୍ ପାଇକି ଠିକ୍ ସମୟରେ, ନୋଟିସ୍ର ଯେଉଁ ନିର୍ଦ୍ଧାରିତ ସମୟ ତା ଭିତରେ ବାବୁସାନ ମଧ୍ୟ ହାଜର ହେଇଛନ୍ତି ଏବଂ ବାବୁସାନ ସେଥିରେ ହାଜର ହେଇକି ସେ ଯେଉଁ ଯେଉଁ ପ୍ରଶ୍ନ ପଚାରିଛନ୍ତି ତାର ଉତ୍ତର ରଖିଛନ୍ତି ଏବଂ ତଦନ୍ତରେ ଭବିଷ୍ୟତରେ ସହଯୋଗ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ହିଁ ଆମର ଥିଲା, ମାନ୍ୟବର ହାଇକୋର୍ଟ ନିକଟରେ ଆମର ଯୁକ୍ତି ଥିଲା ବା ଆବେଦନ ଥିଲା ଏବଂ ଯେଉଁଥିପାଇଁ କି ଆଉ ଆଗୁଆ ଜାମିନ ଆବଶ୍ୟକତା ପଡ଼ିବ ନାହିଁ ବୋଲି ଆମେ ମଧ୍ୟ ମାନ୍ୟବର କୋର୍ଟଙ୍କୁ ଜଣାଇଥିଲୁ। ଏ କଥାର ସତ୍ୟାସତ୍ୟ ସମ୍ପର୍କରେ ମାନ୍ୟବର ହାଇକୋର୍ଟ ସରକାର ଓକିଲଙ୍କଠୁ ଜାଣିବାକୁ ଚାହିଁଥିଲେ ଯେ ପ୍ରକୃତରେ ତାଙ୍କୁ 41 କ ଧାରା ନୋଟିସ୍ ହେଇଛି ନା ନାହିଁ ଏବଂ ସେ ହାଜର ହେଇଛନ୍ତି ନା ନାହିଁ ଏବଂ ତଦନ୍ତରେ ସହଯୋଗ କରୁଛନ୍ତି ନା ନାହିଁ। ଏବଂ ସରକାର ଓକିଲ ମଧ୍ୟ ଏଥିରେ ସମ୍ମତି ପ୍ରଦାନ କରିଥିଲେ ଏବଂ ସେ ଖାରବେଳ ନଗର ଥାନାରୁ ଯେଉଁ ରିପୋର୍ଟ ଆଣିଛନ୍ତି ବା ଖାରବେଳ ନଗର ଥାନାରୁ ତାଙ୍କୁ ଯେଉଁ ଇନଷ୍ଟ୍ରକ୍ସନ୍ ଆଣିଛନ୍ତି, ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ସେ ମଧ୍ୟ ଏଥିରେ ସମ୍ମତି ପ୍ରଦାନ କରିଥିଲେ ଯେ ବାବୁସାନ ଆସିଥିଲେ କୋର୍ଟକୁ, ଦସ୍ତ ଥାନାକୁ ଆସିଥିଲେ, 41 କ ଧାରାର ନୋଟିସ୍ ଦସ୍ତଖତ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ସେ ତଦନ୍ତକୁ ସହଯୋଗ କରୁଛନ୍ତି। ତେଣୁ ଯେହେତୁ ଆମ ଯୁକ୍ତିରେ ସରକାର ଓକିଲ ସହମତି ପ୍ରଦାନ କଲେ ଏବଂ କୋର୍ଟ ଉପଲବ୍ଧି କଲେ ଯେ ସେ ତଦନ୍ତକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି, 41 ଧାରା ନୋଟିସ୍ ଦସ୍ତଖତ ବି ଯାଇଛନ୍ତି, ତେଣୁ ଆଉ ଆଗୁଆ ଗିରଫ ହେବାର ସମ୍ଭାବନା ନଥିବାରୁ ଆଗୁଆ ଜାମିନ ଆବଶ୍ୟକତା ନାହିଁ। ଏହି ଭିତ୍ତିରେ କେସ୍ଟିକି ସେ ଆଜି ଡିସ୍ପୋଜ ଅଫ୍ କଲେ। କେସ୍ର ବ୍ୟାକଗ୍ରାଉଣ୍ଡ ଯାହା ଖାଲି ଏତଲା ହେଇଗଲେ ତ ତଦନ୍ତ ହେଇକି ଚାର୍ଜସିଟ୍ ହେଇଯିବ ଏମିତି କିଛି ମାନେ ନାହିଁ। ଆପଣ ଏସବୁ ପାରିବାରିକ ଘଟଣା ଏ ମଧ୍ୟ କମ୍ପ୍ରମାଇଜ୍ ହେବାର ବହୁତ ସମୟ ଏସବୁ ଅନେକ କେସ୍ରେ ଏଟା ମଧ୍ୟ କମ୍ପ୍ରମାଇଜ୍ ହେଇକି ସମାଧାନ ହେଇଯାଏ। ଫ୍ୟାମିଲି ସେଟଲମେଣ୍ଟ ଭିତରେ ଅନେକ ସମୟରେ ସମାଧାନ ହେଇଯାଏ, କେସ୍କୁ ତଦନ୍ତ କୋର୍ଟକୁ ଯିବା ଆବଶ୍ୟକ ପଡ଼େ ନାହିଁ। ତେଣୁ ଏଥିରେ ମଧ୍ୟ ଗୋଟେ ଉଭୟ ପରିବାରରୁ ସେଟଲମେଣ୍ଟ ପାଇଁ ବା ଉଭୟ ପକ୍ଷରୁ ଗୋଟେ ସେଟଲମେଣ୍ଟ ପାଇଁ ଉଦ୍ୟମ ହେଇଛି ଏବଂ ଉଦ୍ୟମ ବହୁତ ଆଗକୁ ଯାଇଛି ଏବଂ ଆଶା କରାଯାଉଛି ସେଟଲମେଣ୍ଟ ହେଇଯିବାର ବହୁତ ସମ୍ଭାବନା ଅଛି। ତେଣୁ ଏଥିରେ କିଛି ତଦନ୍ତ କରିବା, ଅଧିକ ତଦନ୍ତର ଆବଶ୍ୟକତା ନାହିଁ ବା ଏଥିରେ ଚାର୍ଜସିଟ୍ ଦେବାର ଆବଶ୍ୟକ ପଡ଼ିବ ନାହିଁ ବା ଏଥିରେ ବି କୋର୍ଟର ଗୋଟେ କିଛି ଟ୍ରାଏଲ୍ ହେବାର ଆବଶ୍ୟକତା ପଡ଼ିବ ନାହିଁ। ଏ ପାରିବାରିକ ଘଟଣା ସବୁବେଳେ ଆଉଟସାଇଡ୍ କୋର୍ଟ ଯେତେ ସମାଧାନ ହେଇଯିବ ସେତେ ଭଲ। ତେଣୁ ଏ କେସ୍ରେ ମଧ୍ୟ ସମାଧାନ ପାଇଁ ଉଭୟ ପରିବାର ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି ଏବଂ
ଅଧିକ ଆଲୋଚନା କରିବା, ଆମ ସହିତ ରହୁଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି। ବାବୁସାନ ପ୍ରଥମେ ତ ଆଗୁଆ ହାଇକୋର୍ଟରେ ଜାମିନ ଆବେଦନ କରିବା, ବର୍ତ୍ତମାନ କୋର୍ଟ କୌଣସି ଆବଶ୍ୟକତା ନଥିବା କଥା କହିବା, ବାବୁସାନଙ୍କ ଭିତରେ ବାସ୍ତବରେ ଚାଲିଥିଲା କ'ଣ? ଭୟଭୀତ ଥିଲେ କି?
ମୁଁ ଆଗୁଆ ସେଇ ଜାମିନଟାକୁ ସେ ଭାବିଥିଲେ ଏଇ କେସଟା ଯୋଉ ପ୍ରକାର ମୋଡ ନେଇଛି, ତାଙ୍କ ୱାଇଫ ପକ୍ଷରୁ ଯୋଉ ପ୍ରକାର ଏତଲା ଦିଆଯାଇଥିଲା, ଆଉ ପ୍ରକୃତି ମିଶ୍ରଙ୍କ ପକ୍ଷରୁ ଯୋଉଟା ଏତଲା ଦେଇଥିଲା ସେଥିରେ ସେମିତି କିଛି ଇଏ ନଥିଲା। ସେଟା ତାଙ୍କ ୱାଇଫଙ୍କ ବିରୁଦ୍ଧରେ ସେଟା ବିଶେଷ ଇଏ କରୁଥିଲା। କିନ୍ତୁ ଆବେଦନକାରୀ ଯେତେବେଳେ ଯାଇଥିଲେ, ଆବେଦନକାରୀଙ୍କ ପକ୍ଷରୁ ତାଙ୍କ ବାପା ଦେଇଥିଲେ, ତେଣୁକରି ସେଇଟା ଥାନା ଭିତରେ ରଫା ଦଫା ହବାର କିଛି ଅସୁବିଧା ନଥିଲା। ଇଏ ତାଙ୍କ ୱାଇଫ ଯୋଉ ଦେଇଥିଲେ ଯେ ଶାରୀରିକ ମାନେ ନିର୍ଯାତନା ଦିଆଯାଉଛି ଆଉ ପ୍ଲସ ଇଏ ଡ୍ରଗ୍ସ ଇଏ ସବୁ ଜିନିଷ ଖାଉଛି, ଇଏ ଭାବିଲେ ହୁଏତ ଏଇ ସମ୍ପର୍କିତ ଆଇନ ଅନୁସାରେ ମତେ କାଳେ ପୋଲିସ ବାନ୍ଧି ନବ, ସେ ସେଥିପାଇଁ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ଉଭୟ ପକ୍ଷ, ସରକାରୀ ଓକିଲ ଆଉ ତାଙ୍କ ବାବୁସାନ ପକ୍ଷରୁ ଧରଣୀଧର ନାୟକ, ଏମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କରିକି ଉଭୟ ମ୍ୟୁଚୁଆଲରେ ଏ ପ୍ରକାର ଇଏଟାକୁ କିଛି ଆଉ ଆଗ୍ରବାଇଟ ନ କରି ଆପୋଷ ମିଳାମିଶା ଜରିଆରେ ଏଇ ଜିନିଷର ସମାଧାନ ହେଇଯିବ ବୋଲି କୋର୍ଟ ବିଶ୍ୱାସ କଲେ, ଯାହାଫଳରେ କି ଏଇଟାକୁ ରଫା ଦଫା କରିଦେଲେ। ବର୍ତ୍ତମାନ ବାବୁସାନ ତୃପ୍ତିଙ୍କ ସହିତ ମିଶିକି ଚଳିବାକୁ ହେଲେ ତାଙ୍କର ଯାହା ନିୟମ ରହି, ତାଙ୍କର ଯାହା ନିଷ୍ପତ୍ତି ତାକୁ ମାନି ନେବାକୁ ପଡିବ। ଆଉ ଏମିତି ଫର୍ଦର ଆଗାମୀ ଦିନରେ ଏସବୁ ପ୍ରକାର ଯୋଉ ପ୍ରକାର ହେଲା ପ୍ରକୃତି ମିଶ୍ରଙ୍କ ସହିତ, ସେ ପ୍ରକାର କୌଣସି ଅଭିନେତ୍ରୀଙ୍କ ସହିତ ସେ ତ ତାଙ୍କର କେବଳ ଏକମାତ୍ର ଅଭିନେତ୍ରୀ ହିସାବରେ ପ୍ରକୃତି ମିଶ୍ରକୁ ହିଁ ଦାୟୀ କରୁଥିଲେ, ଅନ୍ୟ କୌଣସି ପେଶାଦାର ଅଭିନେତା ହିସାବରେ ଅନ୍ୟ କୌଣସି ଅଭିନେତ୍ରୀକୁ ଦାୟୀ କରୁନଥିଲେ। ତୃପ୍ତି ଶତପଥୀଙ୍କର ଯୋଉ ପ୍ରକାର ନିଷ୍ପତ୍ତି ଥିଲା ତା ଠିକ କଥା ଥିଲା। ବାବୁସାନ ଆଜି ନିଜର ଦୀର୍ଘ 4-5 ଦିନ ହେଲାଣି ନିଷ୍ପତ୍ତି ସେ ଅପେକ୍ଷା କରିଥିଲେ। ଯଦି ଆଜି ଯୋଉ ରାୟଟା ବାହାରିଲା, ରଫା ଦଫା ରାୟ, ଉଭୟ ବୋଧେ ମିଳିମିଶି ଚଳିବା ପାଇଁ ନିଷ୍ପତ୍ତି ନେବେ, ଯାହାକି ତାଙ୍କ ପାଇଁ ମଙ୍ଗଳ ହବ, ସୋସାଇଟି ପାଇଁ ମଙ୍ଗଳ ହବ, ତାଙ୍କର ଫ୍ୟାନ ଫଲୋଅର୍ସ ମାନେ ମଧ୍ୟ ଖୁସି ଅନୁଭବ କରିବେ। କାରଣ ଛୋଟ ଛୋଟ ଘଟଣାକୁ ନେଇକି ଆମେ ଯଦି ଏଇ ପ୍ରକାର ବିତଣ୍ଡା ସୃଷ୍ଟି କରିବା, ଗୋଟେ ଅଭିନେତ୍ରୀଙ୍କ ସହିତ ଦୀର୍ଘ 2 ବର୍ଷ ଧରି ସିଏ ଯୋଉ ପ୍ରକାର ଭାବରେ ଘରକୁ ନେଗ୍ଲେକ୍ଟ କରିକି ଅନ୍ୟତ୍ର ରହୁଥିଲେ, ଅନ୍ୟତ୍ର ଯିବା ଆସିବା କରୁଥିଲେ, ଏ ସମସ୍ତ ଖବର ଜାଣିଲା ପରେ ବାବୁସାନ ନିଜକୁ ନିଜେ ଚୋରପଟିଆ ହେଇଗଲେ। ତାପରେ ନିଜର ଭୁଲ ନିଜେ ବୁଝିପାରିଛନ୍ତି। ଦୀର୍ଘ ଦିନ ପରେ ସେ ତାଙ୍କର ଘର ସହିତ ଯୋଉ ପ୍ରକାର ଆଟାଚମେଣ୍ଟ ରହିଲା, ପରସ୍ପର ଘର ତାଙ୍କ ଶୁଭେଚ୍ଛୁ ମାନେ ତାଙ୍କୁ ଯୋଉ ପ୍ରକାର ଗାଇଡଲାଇନ ମାଧ୍ୟମରେ ତାଙ୍କୁ ସୂଚନା ଦେଲେ, ପରବର୍ତ୍ତୀ ସମୟରେ ଏସବୁ ଜିନିଷକୁ ସିଏ ଆଉ ବିଶେଷ ଆଗ୍ରବାଇ ନ କରି
ଆଜ୍ଞା, କିନ୍ତୁ ସାର୍, ପ୍ରଶ୍ନ ଉଠୁଛି, ବାବୁସାନ ବାସ୍ତବରେ ଅନୁତପ୍ତ ତ? ଅନୁତାପ କରି ସେ ପରିବର୍ତ୍ତନ ହେବେ ତ? କାରଣ ତୃପ୍ତି ମଧ୍ୟ କିଛି ସର୍ତ୍ତ ରଖିଛନ୍ତି, ସେସବୁ ସର୍ତ୍ତକୁ ବର୍ତ୍ତମାନ ସମୟରେ ବା ପରିସ୍ଥିତିରେ ପଡ଼ି ସେ ହଁ କହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଣି କିଛି ଭୁଲ କରିଦେବେନି ତ? ଏଇ ଆଶଙ୍କା ତ ରହିବ ସାର୍ ସବୁବେଳେ।
ଏ ଆଶଙ୍କା ମାନେ କେବେ ଏଡ଼େଇ ଦେଇ ହବନି। କିନ୍ତୁ ଯଦି ବାବୁସାନ ଏଇଟାକୁ ଦୃଢ ନିଷ୍ପତ୍ତି ଭାବରେ ତାଙ୍କ ତୃପ୍ତିଙ୍କ ୱାଇଫ କଥାଟାକୁ ଗୁରୁତ୍ୱର ସହ ବିଚାର କରିକି ଯଦି ସେ ଆଉ ପରବର୍ତ୍ତୀ ସମୟରେ ଏଇ ପ୍ରକାର ହଙ୍ଗାମା କରନ୍ତି, ତାହେଲେ ସେ ନିଜ ନିଜକୁ ସୁଇସାଇଡ କରିବା ଛଡା ଆଉ ଅନ୍ୟ ଉପାୟ ନାହିଁ। କାରଣ ତୃପ୍ତି ତାଙ୍କୁ ଏଇଥରକ ଗୋଟେ କ୍ଷମା ଦେବେ ବୋଲି ସିଏ ବି ମିଡିଆ ଆଗରେ ବି ବୟାନ ଦେଇଛନ୍ତି। ତାଙ୍କୁ ଗୋଟେ ଥର ଏକ୍ସକ୍ୟୁଜ କରାଯାଇପାରେ, ମଣିଷ ମାତ୍ରରେ ଭୁଲ ହଉଛି, ଗୋଟେ ଥର ଏକ୍ସକ୍ୟୁଜ କରାହଉଛି, ଏଇଥରକ ଏକ୍ସକ୍ୟୁଜ କରାଗଲା। ଆଉ ଫର୍ଦର ଏସବୁ ଜିନିଷ ବାବୁସାନ ଗୋଟେ ଭଲ ଯେହେତୁ ଗୋଟେ ଇମେଜ ରହିଛି ତାଙ୍କର ଗୋଟେ ଫିଲ୍ମ ଟର୍ମରେ, ଆଉ ପରବର୍ତ୍ତୀ ସମୟରେ ସେ ଯେମିତି ଏସବୁ ଜିନିଷ ମାନେ ସମୟାନୁବର୍ତ୍ତିତା ହୋଇ ସୁଟିଂ କରିବା, ଠିକ ସମୟରେ ପ୍ରଡ୍ୟୁସର ହଇରାଣ ନ କରିକି ତାଙ୍କ କାର୍ଯ୍ୟକୁ ଯଥାରୀତି ସମ୍ମାନ ଦବା, ଏସବୁ ଜିନିଷକୁ ବାବୁସାନକୁ କରିବାକୁ ପଡିବ। ଯଦି ହେଲା ତାହେଲେ ଫିଲ୍ମ ଡମରେ ସେ ଦୀର୍ଘ ଦିନ ତାଙ୍କ ବାପାଙ୍କ ପରି ଅନେକ ଦିନ ରାଜ କରିବେ। ନହେଲେ ଯଦି ଏମିତି ପଥଭ୍ରଷ୍ଟ ହୁଅନ୍ତି, ତେବେ ପୁଣି ବାବୁସାନ ଯେ ଆଇନର ହାତ ଭିତରେ ଯେ ନ ରହିବେ, ଏକଥାକୁ ବି ସ୍ୱୀକାର ମାନେ ଅସ୍ୱୀକାର କରା ନ ଯାଇପାରେ।
ହଁ ସାର୍, ଏଇଭଳି ପରିସ୍ଥିତିର ସାମ୍ନା କଲା ପରେ ସାଧାରଣତଃ ସେଲିବ୍ରିଟି ମାନେ ପୁଣି ଥରେ ଫେରିବା ଏହା କେତେ ଦୂର ସମ୍ଭବ ହୋଇଥାଏ ଏବଂ ମାନସିକ ସ୍ତରରେ କ'ଣ ସବୁ ଚାପରେ ଥାନ୍ତି ସେମାନେ?
ମାନସିକ ସ୍ତରରେ ମାନେ ଦୀର୍ଘ 2 ବର୍ଷ ପରେ ଯେତିକି ତା ସହିତ ଯାହା ବି ଲଫଡ଼ାବାଜି ହେଇଛି, ତାହା ତ ଓପନ ହେଇଯାଇଛି। ତାଙ୍କର ଜଣେ ବାନ୍ଧବୀ ତାଙ୍କର ସମସ୍ତ ରେକର୍ଡ କଲ୍ ସବୁ ଭାଇରାଲ କରିଦେଇଛନ୍ତି। ସେଇ କଲ୍ ସେମାନେ ସେ ଅଡିଓଟାକୁ ମଧ୍ୟ ଉଭୟ କେବେ ତାକୁ ମାନେ ସ୍ୱୀକାର ଅସ୍ୱୀକାର କରୁନାହାନ୍ତି ଯେ ଏଇଟା ଆମର ନୁହଁ ବୋଲି। ସେ ତାମାନେ ଏଇଟା ପୁରା ସ୍ୱୀକାର କରୁଛନ୍ତି ଯେ ହଁ, ଏ କଥାଟା ଉଭୟ ଉଭୟ ଭିତରେ ଫୋନ ଜରିଆରେ କଥାବାର୍ତ୍ତା ହେଇଥିଲା। ତାଙ୍କର ଜଣେ ବାନ୍ଧବୀ ସେ ଏସବୁ ଜିନିଷକୁ ଯୋଉ ପ୍ରକାର କୋର୍ଡିନେଟ କରିକି ଯୋଗାଯୋଗ ରକ୍ଷା କରିକି ସବୁ ଦେଇଛନ୍ତି। ଗୋଟେ ପ୍ରକୃତି ମିଶ୍ରଙ୍କ ବୟଫ୍ରେଣ୍ଡ ମଧ୍ୟ ସେ ଅନେକ ଗୁଡିଏ ଜିନିଷ ଭାଇରାଲ କରିଦେଇଛନ୍ତି ପ୍ରକୃତି ମିଶ୍ରଙ୍କର। ଏସବୁ ଦିଗକୁ ଯଦି ଅନୁସରଣ କରିବା, ବାବୁସାନଙ୍କ ପାଇଁ ନିଜ ପରିବାରଟା ଆଗାମୀ ଦିନରେ ବିଶେଷ ପ୍ରଭାବଶାଳୀ ଭୂମିକା ନେବ। ଯଦି ପରିବାରକୁ ହେୟଜ୍ଞାନ କରିକି ସେ ଏହିପରି ପ୍ରକାରେ କମେଡି ଭଳିଆ ଯଦି ସେକରେ ଯେ ତାଙ୍କ ପରିବାରଟାକୁ ନେଇକି କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଭାବେ ତାଙ୍କ ପାଇଁ ଏଇଟା ବହୁତ ଖରାପ ପ୍ରଭାବ ପକେଇବ। ଆଉ ସେ ନିଜେ ନିଜକୁ ସୁଇସାଇଡ କରୁଛନ୍ତି ବୋଲି ଏଇଟାକୁ, ଏ ବିଶ୍ୱାସକୁ ଏଡେଇ ଦେଇ ହବ ନାହିଁ।
ଆଜ୍ଞା ସାର୍, ଥରେ ହିରୋମାନଙ୍କର ଇମେଜ ଖରାପ ହେଲା ପରେ ପୁଣି ଥରେ ଦର୍ଶକ ଗ୍ରହଣ କରିବେ, ଦର୍ଶକଙ୍କର ଆଦୃତ ହେଇପାରିବେ ସେ, ଏଇ କଥା କୁହାଯାଇପାରେ କି? ଦର୍ଶକଙ୍କ ଭିତରେ କ'ଣ ପରିବର୍ତ୍ତନ ଆସିପାରେ?
ଦର୍ଶକ ଭିତରେ କିଛି ପରିବର୍ତ୍ତନ ହବନି। ଯଦି ଗୋଟେ କିଛି ଭଲ ସିନେମାରେ ଭଲ ଅଭିନୟ କଲେ, ସେଇଟା ଅନେକ ଦିଗରେ ଗୋଟେ ଆଡଜଷ୍ଟମେଣ୍ଟ ହେଇଯାଏ, ଦର୍ଶକ ସେମାନଙ୍କୁ ଗ୍ରହଣ କରି ନେଇଯାଆନ୍ତି। ଯେହେତୁ ଗୋଟେ ଭୁଲ କରିଦେଇଥିଲା ସେତେବେଳେ, ଯାହା ବି ହେଇଥିଲା ଭଲ, କିନ୍ତୁ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେଭଳିଆ କିଛି ଏଇ ଯୋଉ ବାବୁସାନଙ୍କ ପରି କଳାକାର ଆଉ ରେୟାର, ମାନେ ସେମିତି କିଛି ନାହାନ୍ତି। ସେଥିପାଇଁ ବର୍ତ୍ତମାନ ତାଙ୍କର ଦୀର୍ଘ ଦିନର ଯୋଉ ଅଭିଜ୍ଞତା ରହିଛି ଆଉ ଦୀର୍ଘ ସମୟ କୁ ସେ ଧରିକି କାର୍ଯ୍ୟ କରିବା କ୍ଷେତ୍ରରେ ତାଙ୍କୁ ଅସୁବିଧା କିଛି ନାହିଁ। କିନ୍ତୁ ନିଜକୁ ନିଜେ ସମୟାନୁବର୍ତ୍ତିତା ହେଇ, ନିଜେ ପ୍ରଯୋଜକଙ୍କର କଥା ମାନି ଯଦି କାର୍ଯ୍ୟ କରିବେ, ନିଜର ଘର ପରିବାର ସମସ୍ତଙ୍କୁ ନଜର ରଖି ସବୁ କାମ କରିବେ, ତାହେଲେ ହୁଏତ ବାବୁସାନ ଗୋଟେ ଭଲ କଳାକାର ହିସାବରେ ତାଙ୍କ ବାପା ମାଙ୍କର ସୁନାମ ରଖିବେ। ଯଦି ଏସବୁ ଜିନିଷକୁ ଗୋଟେ ହେୟଜ୍ଞାନ କରିକି, ମାନେ ବର୍ତ୍ତମାନର ପରିପ୍ରେକ୍ଷୀରେ ସେ ନିଜକୁ ନିଜେ ଛଳନା କରିକି ଯଦି ମାନେ କରୁଥିବେ, ପରବର୍ତ୍ତୀ ସମୟରେ ଯୋଉ କଥାକୁ ସେଇ କଥା ହବ, ତାହେଲେ ସେ ନିଜକୁ ନିଜେ ସୁଇସାଇଡ କରିବା ଛଡା ଆଉ ତାଙ୍କର ଅନ୍ୟ ଉପାୟ ନାହିଁ।
ସାର୍, ପରବର୍ତ୍ତୀ ସମୟରେ ତ ବାବୁସାନ ନିଶ୍ଚୟ ଯଦି ଫିଲ୍ମ କରୁଛନ୍ତି, ପୁଣି ହିରୋଇନଙ୍କ ସଂସ୍ପର୍ଶରେ ଆସିବେ। ବର୍ତ୍ତମାନର ଏଇ ପରିସ୍ଥିତି ସହଜ କରେଇବ କି ସେ ଆଟମୋସ୍ଫିୟର ବା ସୁଟିଂ ସେଟ୍ରେ?
ସେ ଅନ୍ୟ ମାନେ ତାଙ୍କ ତୃପ୍ତି ଅନ୍ୟ କୌଣସି ଅଭିନେତ୍ରୀଙ୍କ ସହିତ, ଅନେକ ଗୁଡ଼ିଏ ସେ ମାନେ ଅଭିନେତ୍ରୀ ସହିତ ଅଭିନୟ କରିଛନ୍ତି, ସେ ଅନ୍ୟ କୌଣସି ଅଭିନେତ୍ରୀଙ୍କୁ ନାଁ ନେଉନାହାନ୍ତି, ଏକମାତ୍ର ପ୍ରକୃତି ମିଶ୍ରଙ୍କ ନାଁ ନେଉଛନ୍ତି, ଯୋଉଟା କି ସେଇଟା ତାଙ୍କ ପାଇଁ ଖରାପ ହଉଛି। ଯଦି ଇଏ ପ୍ରକୃତି ମିଶ୍ରକୁ ବାଦ ଦେଇଦେବେ, ଅନ୍ୟ ନାୟିକା ମାନଙ୍କ ସହିତ ଅଭିନୟ କରିବେ, ସେଥିରେ ଅସୁବିଧା କିଛି ନାହିଁ। ଆଉ ସେଇଟା ତ ପେଶାଦାର ଅଭିନେତା ସିଏ, ତେଣୁକରି ସିଏ ତ ଅନ୍ୟ ସହିତ କରିବେ। କିନ୍ତୁ ସେ ତାଙ୍କ ଘର ସଂସାର ଛାଡି ସେଇ ପିଛାରେ ଲାଗିବାଟା, ଏଇଟା ଆଉ ହବ ନାହିଁ। ଯୋଉଟା କି ହଉଥିଲା ପ୍ରକୃତି ମିଶ୍ରଙ୍କ କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ ସେଗୁଡାକ ହବନି। କାରଣ ଏଇ ଯୋଉ ପ୍ରକାର ଭାଇରାଲ ହେଲା ଏଇ ଯୋଉ ପ୍ରକୃତି ବାବୁସାନଙ୍କୁ ନେଇକି, ଆଗାମୀ ଦିନରେ କୌଣସି ଅଭିନେତ୍ରୀ ମାନେ ସେ ତାଙ୍କ ସହିତ ଅଭିନୟ କଲାବେଳେ ସେଇ ଅଭିନୟ ଯେମିତି କରିବେ, ତା ପରଠୁ ସେମାନେ ତାଙ୍କ ସହିତ ଆଉ ବିଶେଷ ଯୋଗାଯୋଗ କ୍ଷେତ୍ରରେ ବିଶେଷ ଗୁରୁତ୍ୱ ଦେବେ ନାହିଁ। କାରଣ ତାଙ୍କର ବି ଗୋଟେ ସମ୍ମାନ ହାନି ଘଟିବ ପରବର୍ତ୍ତୀ ସମୟରେ, ଯଦି ଅତିଟା ମିଶୁଛନ୍ତି କି ଅତିଟା ତାଙ୍କ ଇଏ କରୁଛି, ତାଙ୍କ ୱାଇଫ ତାଙ୍କୁ ଇଏ କରିପାରେ। ସେଥିପାଇଁ ସେ ଏଇଠୁ ସମସ୍ତେ ସମସ୍ତଙ୍କର ସତର୍କତା ଅବଲମ୍ବନ କରିକି କାର୍ଯ୍ୟ କରିବାର ଅଛି। ଆଉ ବାବୁସାନ ନିଜକୁ ଯଦି ଅତି ଚାଲାକ ଚତୁର ଭାବି ତାଙ୍କ ୱାଇଫକୁ ପୁଣି ଭଣ୍ଡେଇ ଯଦି କୌଣସି ଏସବୁ ଅପ୍ରୀତିକର କାଣ୍ଡ କରନ୍ତି, ସେ ନିଜେ ହିଁ ଖାଲରେ ପଡିବେ। ଏଥିରେ କେହି ତାଙ୍କୁ ସହଯୋଗ ଆଉ ସହାୟତା କରିପାରିବେ ନାହିଁ।
କିନ୍ତୁ ସାର୍, ଅନ୍ୟ ଗୋଟେ ବି ଦିଗ ରହୁଛି। ତୃପ୍ତି ଯେତେବେଳେ ବା କିଛିଟା ସର୍ତ୍ତ ରଖୁଛନ୍ତି, ବାବୁସାନଙ୍କ ଭଲ ପାଇଁ ତାହା ହୋଇପାରେ, କିନ୍ତୁ ସେଇ ସର୍ତ୍ତ ପରବର୍ତ୍ତୀ ସମୟରେ ବାବୁସାନଙ୍କ ଉପରେ କୌଣସି ପ୍ରକାର ଚାପ ସୃଷ୍ଟି କରିବନି ତ?
ତୃପ୍ତି ଜଣେ ମାନେ ଅତି ଇଣ୍ଟେଲିଜେଣ୍ଟ ଝିଅ, ସେ ଯାହା ବି କହୁଛନ୍ତି ଠିକ କଥା ବି କହୁଛନ୍ତି। ବାବୁସାନ ନିଶ୍ଚିତ ଭାବେ ୱେବାର୍ଡ ହେଇଛନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁକରି ସେ ଯୋଉଟା କହୁଛନ୍ତି ତାଙ୍କ ଭଲ ପାଇଁ କହୁଛନ୍ତି, ମାନେ ତାଙ୍କ ଘରର ଭଲ ପାଇଁ କହୁଛନ୍ତି। ସମସ୍ତେ ତାଙ୍କୁ ତାଙ୍କର କଥାଟାକୁ ଗୁରୁତ୍ୱର ସହିତ ବିଚାର କରିବା ଦରକାର। ସିଏ ଅନ୍ୟ କୌଣସି ଅଭିନେତ୍ରୀକୁ ଦୋଷାରୋପ କରୁନାହାନ୍ତି, କାରଣ ତାଙ୍କ ହଜବେଣ୍ଡ ହେଲେ ଜଣେ ଭଲ କଳାକାର, ଅନ୍ୟ କଳାକାର ଜୀବନରେ ଆସିବେ। ତେଣୁକରି ସିଏ ଅନ୍ୟ କାହାକୁ ଦୋଷ ନ ଦେଇ ସେ ଜଣକୁ ଯୋଉ ଦୋଷ ଦେଲେ, ସେଇଟା ଯେତେବେଳେ ସାଇଡ ହେଇଗଲା, ଯଦି ସାଇଡ ହେଇଗଲା ପରେ ସେ ନିଜକୁ ନିଜେ ସମ୍ଭାଳି ନିଜେ ନିଜେ କର୍ମକ୍ଷେତ୍ରରେ ଆଗେଇବା ଦରକାର ଆଉ ସମୟାନୁବର୍ତ୍ତିତ ହବା ଦରକାର। କାରଣ ତାଙ୍କ ନାଁରେ ଅନେକ ଅଭିଯୋଗ ହୁଏ, କୌଣସି ଡିରେକ୍ଟର ମାନେ ସେ ଅନେକ ସମୟରେ ହଇରାଣ କରନ୍ତି। ସେସବୁ ଜିନିଷକୁ ଏବେଠୁ ନ ଜଗିଲେ ସେ ପ୍ରଯୋଜକ ମାନେ ଏଣିକି ତାଙ୍କୁ ନବା ଦିଗରେ ମଧ୍ୟ ଚିନ୍ତା କରିବେ। କାରଣ ଏଇ ଯୋଉ ପ୍ରକାର ପ୍ରପାଗାଣ୍ଡା ହେଇଛି, ଏଇ ଯୋଉ ପ୍ରକାର ଇଏ ହେଇଛି, ସେ ତାକୁ ନବା ଦିଗରେ ମଧ୍ୟ ସେ କରିବେ। କାରଣ ୟାକୁ ସେ କଣ୍ଟ୍ରାକ୍ଟ ବେସିସରେ ଯୋଉ ଏତିକି ଦିନ ସୁଟିଂ ସରିବ, ଏତିକି ଦିନ ହବ, ଏଇ କଣ୍ଟ୍ରାକ୍ଟଟାକୁ ଯଦି ଜୋର ଜୋର ସୋରରେ ପ୍ରଯୋଜକ ମାନେ ନିଷ୍ପତ୍ତି ନେବେ, ତାହେଲେ ତାଙ୍କ ପାଇଁ ଗୋଟେ ଭଲ ହବ। କାରଣ ସିଏ ଅନେକ ସମୟରେ ହଇରାଣ ହରକତ କରନ୍ତି। କିନ୍ତୁ ଆଗାମୀ ଦିନରେ ଏସବୁ ଜିନିଷ ଯଦି ନ ହେବେ, ଏଥିପ୍ରତି ଦୃଷ୍ଟି ଦେବା ପାଇଁ ବାବୁସାନ ନିହାତି।
ଆଜ୍ଞା, ସମୟ ଏବଂ ପରିସ୍ଥିତି ମଣିଷକୁ ବହୁତ କିଛି ଶିଖେଇ ଦେଇଥାଏ ଏବଂ ଆମେ ଆଶା କରିବା ଏହି ପରିସ୍ଥିତି ବା ବିବାଦ ବାବୁସାନଙ୍କୁ ବହୁତ କିଛି ଶିଖେଇବ ଏବଂ ବାସ୍ତବରେ ସେ ପରିବର୍ତ୍ତନ ହେବେ ଏବଂ ନିଜ ଘର ସଂସାରକୁ ଆଗେଇ ନେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆମ ସହିତ ଆଲୋଚନା କରିଥିବା ପାଇଁ।